ଦେଇ ଇଆଡ଼େ ଇଆଡ଼େ। ତ କହିବାକୁ ଚାହିଁବି, ପ୍ରାଇସ୍ ଅନୁସାରେ ମାନେ ସୁପର ଟେଷ୍ଟ ଅଛି। ମାନେ ଆସିକି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗୁଛି। ମାନେ ପନିର ପୁରା ଭରପୁର ପନିର ଅଛି।
ମୁଁ ସେ ନାରୀ ମାୟା, ସରି, ଆରେ ଭାଇ ଭାଇ ଭାଇ, ଗୋଟେ ଲୋକର ସକ୍ସେସ୍ ପଛେ ଯେମିତି ନାରୀ ଭାବେ, ସେ ଯେତେ ତଳକୁ ବି ଯିବ ସେଥିପାଇଁ ନାରୀ ହିଁ ଥିବ। ଏଇଟା କ'ଣ ନା, ମୁଁ ଗୋଟେ ଝିଅର ପ୍ରେମରେ ପୁରା ଟୋଟାଲ୍ ପାଗଳ। ମୋ ଭଉଣୀକି ମୁଁ ଯଦି କାହାକୁ ଭଲ ବାହା ଦେବି ତ ମୁଁ ଖୋଜିବି ଯେ ହଁ, ପିଲାଟି ୱେଲ୍ ଏଷ୍ଟାବ୍ଲିଶ୍ ହେବା ଦରକାର, କିନ୍ତୁ ମୁଁ ସେଇଆ ନଥିଲି। ମୁଁ କୋରିୟର କାମ କରୁଛି, ମାର୍କେଟିଂ କରୁଛି, ବହୁତ ଜିନିଷ କରୁଛି, ସବୁଥିରେ ଇରିଟେଟ୍ ହେଇ କୋରିୟର କାମ କରୁଛି ସବୁଠୁ ଅଧିକ ଟାଇମ୍।
ତ ସାଙ୍ଗ, ମୋଟିଭେସନ୍ ଆମକୁ ପ୍ରତ୍ୟେକଟି ଜାଗାରେ ମିଳିପାରିବ। ତ ଆଜି ଆମ ସାଙ୍ଗରେ ଏମିତି ଜଣେ ଭାଇ ଅଛନ୍ତି, ସନ୍ତୋଷ ଭାଇ। ତାଙ୍କର ଲାଇଫ୍ ଷ୍ଟୋରି ଏବେକା ଟାଇମ୍ରେ ବହୁତ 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 ମୋଟିଭେସନ୍ ଆମକୁ ଏଠି ମିଳିବ।
ଆରେ ନାଇଁ,
ଆରେ ଭାଇ, ସତରେ ତ ଆମେ ଜାଣିବା ତୁମର ଏଇ ଯେଉଁ ପର୍ଯ୍ୟନ୍ତ ଯେତେ ଷ୍ଟୋରି ଅଛି, ଆମ ସାଙ୍ଗରେ ଟିକେ କଥା ହେଇକି ଜଣେଇବେ ତ?
ଆରେ ଭାଇ, ନିଶ୍ଚୟ ନିଶ୍ଚୟ, ଭଗବାନ କରନ୍ତୁ ଠିକ୍ଠାକ୍ ସବୁ ଚାଲିଥାଉ। ଆମ ଯୋଉ ଯଦି ଆଉ କିଏ ଇନ୍ସପାୟାର ହେଉଛି, ବହୁତ ବଢ଼ିଆ ଜିନିଷ। ମୁଁ ଯେମିତି MBA ଚାବାଲାଠୁ ଇନ୍ସପାୟାର, ସେମିତି ଆଉ କିଏ ଇନ୍ସପାୟାର ହେଉଛନ୍ତି, ବହୁତ ବଢ଼ିଆ ଜିନିଷ।
ଓକେ।
ଆମେ ସାହାଯ୍ୟ କରିବା ସବୁବେଳେ ରେଡ଼ି। ସବୁବେଳେ ଷ୍ଟାର୍ଟଅପ୍ ଆସୁଛି କାହାର, ଆମେ ଏବେ ଗୋଟେ ନୋଟିସ୍ ବୋର୍ଡ଼ ଷ୍ଟାର୍ଟ କରୁଛୁ।
ଓକେ।
ଯେଉଁମାନେ ଷ୍ଟାର୍ଟଅପ୍ ନେଉଛନ୍ତି, ଯେଉଁ ଜାଗା ନେଉଛନ୍ତି, ସେ ଫ୍ରି ଅଫ୍ କଷ୍ଟରେ ଆମ ପାଖରେ ଏଠି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ସାର୍, ମୋ ନାଁ ସନ୍ତୋଷ କୁମାର ବେହେରା। ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାର୍ଟଅପ୍ଟା ହେଇଥିଲା ଆରାଉଣ୍ଡ 2 ବର୍ଷ ତଳେ। ଫାଷ୍ଟ କରୋନା ଷ୍ଟାର୍ଟଅପ୍ ପୂର୍ବରୁ ଏଇ ଜିନିଷଟା ଆମେ ଆରମ୍ଭ କରିଦେଇଥିଲୁ। ହେଲେ କରୋନା ଯେତେବେଳେ ପଶିଗଲା, ଫାଷ୍ଟ କରୋନା, ତାପରେ ଆମର ବନ୍ଦ ଥିଲା। ଏଇ ରିସେଣ୍ଟ ଅଗଷ୍ଟ 14ରୁ ଆମର ଷ୍ଟାର୍ଟଅପ୍ ହେଇଥିଲା, କାହିଁକିନା ଅଗଷ୍ଟ 15 ଦିନଟା ଆମର ଟିକେ ସେଲିବ୍ରେସନ୍ କରିବାର ଥିଲା, ସେଇ ବେସିସ୍ରେ ଥିଲା। ଏଇ ବର୍ଷଠୁ ଆରମ୍ଭ ହେଇଛି, ପାଖାପାଖି 8 ମାସ ହେଇଗଲାଣି ଦୋକାନ। ଭଗବାନଙ୍କ ଆଶୀର୍ବାଦରୁ, ଲୋକମାନଙ୍କ ଭଲ ପାଇବାରୁ ସବୁ ଜିନିଷ ଏବେ ଠିକ୍ଠାକ୍ ଚାଲିଛି।
ନାଁଟା 50-50 ଗଭର୍ଣ୍ଣମେଣ୍ଟ ଖଟି କ'ଣ ପାଇଁ?
ଆରେ ନାଇଁ ଭାଇ, ଆମେ ପ୍ରଥମ ଷ୍ଟାର୍ଟଅପ୍ ଯେତେବେଳେ ନେଇଥିଲି, ମୁଁ 50 ଆରାଉଣ୍ଡ ଆଇଟମ୍ସ ରଖୁଥିଲି ଆଉ ତା ପ୍ରାଇସ୍ ମ୍ୟାକ୍ସିମମ୍ 50 ଭିତରେ ରହୁଥିଲା। ଏବେ ବି ଅଛି ବହୁତ ଜିନିଷ, କିନ୍ତୁ
ମାନେ ଅଣ୍ଡର 50 ଭିତରେ 50ଟା ଆଇଟମ୍।
ଆଜ୍ଞା, ଏଇଟା ଥିଲା ଆମ ସ୍ପେଶାଲିଟି।
ଓକେ। ହୁଁ।
ତାପରେ ବହୁତ ଜିନିଷ ଲୋକଙ୍କ ଡିମାଣ୍ଡ ଅନୁସାରେ ନିଜକୁ ଚେଞ୍ଜ ହେବାକୁ ପଡ଼ିଲା। ପିଜା ଫିଜା ଏସବୁ ଜିନିଷ ଯେତେବେଳେ ଆଡ଼୍ ହେଇଗଲା, ଆମକୁ ବାଧ୍ୟ ହେଇକି ପ୍ରାଇସ୍ଟା ହାଇପ୍ କରିବାକୁ ପଡ଼ୁଛି। ଏବେ ତ ଯେଉଁ ଭଳିଆ ମେଟେରିଆଲ୍ ଚାର୍ଜେସ୍, ଲେମ୍ବୁ ଗୋଟେ ତ ସାର୍ 8 ଟଙ୍କା ପଡ଼ିଯାଉଛି। 8 ଟଙ୍କାରେ ବଢ଼ିଆ ମକଟେଲ୍ କରିବା। ଆମର ଚାରେ ଆମେ ଫ୍ରେଶ୍ କ୍ରିମ୍ର ଗୋଟେ କମ୍ବିନେସନ୍ ରଖୁ, ଯେଉଁଟାକି ଆପଣଙ୍କୁ କିଛିଟା କିଛିଟା କ୍ୟାଲୋରି ମିଳିଯାଉ, ଯେ ଆପଣ ଯେଉଁ ଟାଇମ୍ଟା ଆପଣ ଚା ବସି ପିଉଛନ୍ତି, ଅନ୍ନେସେସରି ଯାଉନି, କିଛି ତ କ୍ୟାଲୋରି ମିଳିଯାଉ।
ଓକେ।
ଆଉ ଏ ବେସିସ୍ରେ ଆମର ଟିକେ ମଟକା ସହିତ ଇସ୍ୟୁସ୍ ପ୍ରଥମେ ଚାଲିଥିଲା, ଯେତେବେଳେ ଥିଲା ଶୀତ ଟାଇମ୍ଟା।
ହୁଁ।
ଶୀତ ଟାଇମ୍ରେ ଚା ଆପଣ ଯେତେ ବି ଗରମ କରିଦିଅନ୍ତୁ, ୱିଦିନ୍ 1 ମିନିଟ୍ ସେ ପୁରା ଥଣ୍ଡା ହେଇଗଲା।
ଥଣ୍ଡା ହେଇଯିବ।
ଲୋକମାନଙ୍କୁ ସେ ଜିନିଷଟା ପସନ୍ଦ ହେଲାନି। ଲୋକମାନେ ବହୁତ ଜିନିଷ କହିଲେ, ଆରେ ଭାଇ, ଆମେ 15 ଟଙ୍କା 20 ଟଙ୍କା ଯେତେବେଳେ ଚା ପିଇବୁ, ସେଇଟା ଥଣ୍ଡା ହେଇଯାଉଛି, ଲାଭ କିଛି ନାହିଁ।
ହୁଁ।
ତା ବେସିସ୍ରେ ମୁଁ କିଛି ଆଇଡ଼ିଆ ଯେମିତି ମୋ ମାଇଣ୍ଡରେ ନଥିଲା, ଫାୟାର ସଟ୍ଟା ଟ୍ରାଏ କଲି।
ଓକେ, ମାନେ ଏକ୍ସପେରିମେଣ୍ଟ ଷ୍ଟାର୍ଟ ହେଲା।
ହଁ, ଏଇଟା ଏକ୍ସପେରିମେଣ୍ଟ ଥିଲା ସାର୍। ଫାୟାର ସଟ୍ଟା ଯେତେବେଳେ ଷ୍ଟାର୍ଟ ହେଲା ତ ଚାଟା ଗରମ ରହିଲା, ଚା ଗରମ ରହିଲା, ଲୋକଙ୍କୁ ମିଳିଲା। କିନ୍ତୁ ସେଇଟା ଗୋଟେ ଭୁଲ ହେଇଥିଲା ମୋ ସହିତ, ମୁଁ ଗୋଟେ ଥର ଓଭର ହିଟେଡ଼ କରିଦେଇଥିଲି ମଟକାଟାକୁ।
ଓକେ।
ତ ସେଇଟା ମୁଁ ନିଜେ ଧରି ପାଇଲିନି, ପକେଇଦେଲି। କିନ୍ତୁ ସେଇଟା ଭଲ ପଫ୍ ନେଲା ଚାରେ। ଚାର ଟେଷ୍ଟକୁ ଟ୍ୱାଇସ୍ ଥ୍ରାଇସ୍ କରିଦେବ, ଆପଣ ଜାଣିପାରିବେନି ଚାହା ପିଉଛନ୍ତି କ'ଣ। ସେଇ ବେସିଟା
ଓକେ, ତ ସେଇଟା ଟିକେ ଲଙ୍ଗ ଟର୍ମ ପାଇଁ ମାନେ ଗରମ ରହିଲା ସେ ଜିନିଷଟା।
ହଁ, ଲଙ୍ଗ ଟର୍ମ ପାଇଁ। ଆଉ ତା ଟେଷ୍ଟଟାକୁ ବି ଚେଞ୍ଜ କରିଦେଲା।
ହୁଁ।
ନର୍ମାଲ୍ ଆମର ଚାଟା ଯାହା ଥିଲା, ତା ଟେଷ୍ଟକୁ ସେ ପୁରା ଟୁ ଟ୍ୱାଇସ୍ କରିଦେଲା। ଆପଣ ଆରାମସେ ପିଇପାରିବେ ଗୋଟେ ଜିନିଷ।
ଓକେ, ପ୍ରତ୍ୟେକଟି ବିଜନେସ୍ ପଛରେ କିଛି ନା କିଛି ଗୋଟେ କାହାଣୀ ଥାଏ।
ଆରେ ଭାଇ ଭାଇ, ସବୁ ସେ ନାରୀ ମାୟା, ସରି, ଆରେ ଭାଇ ଭାଇ ଭାଇ,
ସେ କ'ଣ ଜିନିଷଟା ବେଶୀ ମାନେ ନ କହିଲେ ବି ମୁଁ ଟିକେ ସର୍ଟରେ ଜାଣିବାକୁ ଚାହିଁବି।
ନାଇଁ ନାଇଁ ସାର୍, ନର୍ମାଲ୍ ଜିନିଷ କ'ଣ ନା, ଗୋଟେ ଲୋକର ସକ୍ସେସ୍ ପଛେ ଯେମିତି ନାରୀ ଭାବେ, ସେ ଯେତେ ତଳକୁ ବି ଯିବ ସେଥିପାଇଁ ନାରୀ ହିଁ ଥିବ।
ହୁଁ।
ତ ଏମିତି ଲାଇଫ୍ରେ ବାପା ମା ଭଉଣୀ ଏମାନେ ତ ଅଛନ୍ତି ସବୁବେଳେ ମୋଟିଭେଟ୍ କରିବା ପାଇଁ, ପଛରେ ଅଛନ୍ତି, ତାଙ୍କ ଭଲ ପାଇବା ଅଲଗା ଅଛି ମୋ ପାଇଁ କିଛି।
ହୁଁ।
ଆଉ ଏମିତି ଭିତରେ ଲଭ୍ ଫଭ୍ ତ ଚାଲିଥାଏ।
କ'ଣ ସେ ଲଭ୍ କଥା ଥିଲା, ଟିକେ କହିବେ ଆମକୁ?
ଆରେ ଭାଇ, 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 ପୁରା ଫସେଇଦେଲ। ଗୋଟା କ'ଣ ନା, ମୁଁ ଗୋଟେ ଝିଅର ପ୍ରେମରେ ପୁରା ଟୋଟାଲ୍ ପାଗଳ। ଏଇ ବେସିସ୍ରେ ଆମର ଯେଉଁ ଚାଲିଥିଲା, ତ ସେମିତି ନର୍ମାଲ୍ ଲୋକଙ୍କ ନିଡ଼୍ ଯାହା ଥାଏ, ଗୋଟେ ଝିଅକୁ ଆପଣଙ୍କୁ ମୋ ଭଉଣୀକି ମୁଁ ଯଦି କାହାକୁ ଭଲ ବାହା ଦେବି, ତ ମୁଁ ଖୋଜିବି ଯେ ହଁ, ପିଲାଟି ୱେଲ୍ ଏଷ୍ଟାବ୍ଲିଶ୍ ହେବା ଦରକାର। କିନ୍ତୁ ମୁଁ ସେଇଆ ନଥିଲି। ମୋ ଷ୍ଟାର୍ଟଅପ୍ ମୁଁ ଯେତେବେଳେ ଚାଲିଥିଲି, ମୁଁ କୋରିଅର କାମ କରୁଛି, ମାର୍କେଟିଂ କରୁଛି, ବହୁତ ଜିନିଷ କରୁଛି।
ସେଟଲ୍ ଥିବା ଦରକାର।
ସବୁଥିରୁ ଇରିଟେଟ୍ ହେଇ କୋରିଅର କାମ କରୁଛି। ସବୁଠୁ ଅଧିକ ଟାଇମ୍ କୋରିଅର କାମ ସହିତ ମୁଁ ଏନଗେଜ୍ ଥିଲି। ତାଙ୍କ ଘରେ ଟିକେ ଏଇ ଜିନିଷ ନେଇ ଇସ୍ୟୁଜ୍ ଆସିଲା। ସେଇଟା ବି ନର୍ମାଲ୍ ଜିନିଷ, କାହିଁକିନା ଗୋଟେ ଝିଅକୁ ଯେତେବେଳେ ବାହା ଦେବେ ଆଉ କାହାକୁ, ତା ଫ୍ୟୁଚରଟା ଯଦି ସ୍ପଏଲ୍ ହେଉଛି, ଲାଭ କିଛି ନାହିଁ ନା। ବର୍ତ୍ତମାନ ଟାଇମ୍ ତ ଚେଞ୍ଜ ହେଉଛି, ବହୁତ ଜିନିଷ ଇସ୍ୟୁଜ୍ ଆସୁଛି ଯାଉଛି, କ୍ରିଟିକାଲ୍ ହେଇଯାଉଛି ସିଚୁଏସନ୍। ସେଇ ଟାଇମ୍ରେ ସେ କେମିତି ବାହା ଦେବେ? ତ ତାଙ୍କୁ ଦରକାର ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଦାମାଦ।
ଓକେ।
ହଁ, ଗଭର୍ଣ୍ଣମେଣ୍ଟ ଦାମାଦ ତ ହେଇପାରିଲେନି, ଗଭର୍ଣ୍ଣମେଣ୍ଟକୁ ନିଜେ ଆଣିବାକୁ ପଡ଼ିଲା। ଆଉ 50 ମୋ ପ୍ରାଇସ୍ ସହିତ ଲିଙ୍କ ରହିଲା।
ଓକେ।
ସେମିତି ଗଭର୍ଣ୍ଣମେଣ୍ଟର ମାନେ ମିନିଂଟା ହେଉଛି ଗ୍ରେଟ୍ ଅର୍ଡ଼ର ଭେରି ଟେଷ୍ଟି।
ଓକେ, ତ ତାକୁ ସର୍ଟ କରିଦେଇଛନ୍ତି ଆଉ।
ସେଇଟା ମୁଁ ତାକୁ ସର୍ଟ କରିଦେଇଛି, ତାକି ଲୋକଙ୍କୁ ଅଡ଼ିବୁଲ୍ ଭଲ ହେବ, ଲୋକ ଆରାମସେ କହିବେ ଚାଲ ଗଭର୍ଣ୍ଣମେଣ୍ଟ କରିଯିବା, 50-50 ଯିବା। ଏଇ ବେସିସ୍।
ଓକେ, ତ ଏଇ ଜିନିଷ କିଛି କଣ୍ଟ୍ରୋଭର୍ସି ହଉନି ଗଭର୍ଣ୍ଣମେଣ୍ଟ ଲେଖା ହେଇଛି ବୋଲି?
ନାଇଁ ସାର୍, ଦେଖିଦେବେ ଆପଣ, ଆମର ନାଁ ସାଇଡ଼୍ କେବେ ଡଟ୍ ବି ଲାଗିନଥିବ, କାହିଁକିନା ଗଭର୍ଣ୍ଣମେଣ୍ଟରେ ଡଟ୍ ନିହାତି ଦରକାର।
ଓକେ।
ଗଭର୍ଣ୍ଣମେଣ୍ଟ ପାଖରେ ଆମର ଡଟ୍ ନାହିଁ। ତା ତଳେ ଏଲ୍ ବି କରୁଛୁ, ଲୋକ ତ ମାନେ ଏତିକି ତ ସେନ୍ସ ସେ ବୁଝିପାରିବେ ଯେ ଗ୍ରେଟ୍ ଅର୍ଡ଼ର ଭେରି ଟେଷ୍ଟି।
ଓକେ, ତା ଫୁଲ୍ ଫର୍ମଟା କ'ଣ ବୋଲି।
ହଁ, ତ ବେଶୀ କିଛି ପ୍ରୋବ୍ଲେମ୍ ହେବନି।
ଆଚ୍ଛା, ଠିକ୍।
ଯଦି ହେଲା କେବେ ଦେଖିବା, ନାଁ ଚେଞ୍ଜ କରିଦେବା, ପ୍ରାଇଭେଟ୍ କରିକି ପଳେଇ ଆସିବା।
ଆଚ୍ଛା, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ। ଆଚ୍ଛା।
ର କିଛିଟା ଭୁଲ ଅଛି, ମୁଁ ବହୁତ ଇଜିଲି ଲୋକଙ୍କୁ ଟ୍ରଷ୍ଟ କରିଯାଏ। ଏଇ ବେସିସ୍ରେ ଗୋଟେ ପିଲାକୁ ଟ୍ରଷ୍ଟ କରୁଛି, ଯିଏ ଫାଷ୍ଟ ମୋ ପାଖରେ ଦୋକାନରେ ଥିଲା, ଆରାଉଣ୍ଡ 1 ଲାଖ ମୋର ପୁରା ଷ୍ଟାର୍ଟଅପ୍ ଟାଇମ୍ରେ 1 ଲାଖ୍ର ଲସ୍ ବିୟର୍ କଲି ତା ଯୋଗୁଁ।
ଓକେ।
ଭଗବାନଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ଠିକ୍ଠାକ୍ ଚାଲିଛି। ଯେ ତମ ଷ୍ଟୋରି ତମ ନିଜେ ଲେଖିବାର ଅଛି। ମୁଁ ଯଦି ପ୍ରଫୁଲ୍ଲ ଭାଇଙ୍କ ଷ୍ଟୋରି ଦେଖି ମୁଁ ଚାଏ ହିଁ କରିବି, ମୁଁ ଆଗକୁ ଯାଇପାରିବିନି। ମୁଁ ସେଥିରେ କିଛି ଜିନିଷ ଆଡ଼୍ କରି କରି ଚାଲୁଛି, ଗୋଟେ ଲାର୍ଜ ସ୍କେଲ୍ରେ କରିବାକୁ ଚାହୁଁଛି। ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ରହିଲା, ଏଇ 3-4 ମାସ ପରେ ପ୍ଲାନିଂ ଅଛି ପଟିଆରେ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ। କିନ୍ତୁ
ଲୋକଙ୍କ ଫିଡ଼ବ୍ୟାକ୍ କ'ଣ ଅଛି?
ସାର୍, ଫିଡ଼ବ୍ୟାକ୍ଟା ଏଇଠୁ ଆପଣ ଜାଣିପାରୁଥିବେ। ନର୍ମାଲ୍ ଷ୍ଟାର୍ଟ କରିଥିଲେ ମୁଁ କେବଳ ମକଟେଲରୁ, ବର୍ତ୍ତମାନ ଭଗବାନ ଦ୍ୱାରା ସବୁ ଜିନିଷ ଆଭେଲେବୁଲ୍ ହେଇଗଲାଣି। ଏଇ ନେକ୍ସଟ ମନ୍ଥରୁ ନନଭେଜ୍ ଷ୍ଟାର୍ଟ ହେଇଯିବ, ବର୍ଗର ଷ୍ଟାର୍ଟ ହେଇଯିବ, ଫ୍ରେଞ୍ଚ ଫ୍ରାଏ ଷ୍ଟାର୍ଟ ହେଇଯିବ। ମାନେ ୱାନ୍ ଟାଇପ୍ ଅଫ୍ ଆପଣ ଏଠିକି ଆସିକି ଆପଣ ଛାଡ଼ିକି ଯିବା ନିହାତି ଦରକାର ନାହିଁ, ଆପଣ କିଛି ନା କିଛି ଖାଇବା ଦରକାର। ଆମ ପାଇଁ ଆପଣ ବ୍ଲଗର ଭାଇ ସେଥିପାଇଁ ନୁହଁ, ଆମ ପାଇଁ ଇଚ୍ ଆଣ୍ଡ ଏଭ୍ରି କଷ୍ଟମର ସମାନ।
ଓକେ।
ବ୍ଲଗରଙ୍କ ପାଇଁ କିଛି ଏକ୍ସଟ୍ରା ନାହିଁ ଭାଇ, ପନିର ଟିକେ ଚିଜ୍ ଟିକେ ଅଧିକ ପକାଇବାର ନାହିଁ କି ଆମେ ଡିସପ୍ଲେ କରିବାର ନାହିଁ।
ସେମିତି ପକେଇବା।
ଆପଣଙ୍କୁ ଛାଡ଼ି ଯିଏ ବି ଆସନ୍ତୁ, ସେ ସେୟା ହିଁ ପାଇବେ।
ପନିର ଚିଜ୍ ବାଲା ପୁରା ମସ୍ତ ବାଲା sandwich. So let's try କରିବା, କେମିତି କ'ଣ ଲାଗୁଛି ଦେଖିବା। ତ କହିବାକୁ ଚାହିଁବି, ପ୍ରାଇସ୍ ଅନୁସାରେ ମାନେ ସୁପର ଟେଷ୍ଟ ଅଛି। ନା ଆସି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗୁଛି। ମାନେ ପନିର ପୁରା ଭରପୁର ପନିର ଅଛି,